ପୁରୀ ଗୋପ ଅଞ୍ଚଳରେ ତେଲ ସନ୍ଧାନ ନେଇ ଅଏଲ ଇଣ୍ଡିଆ ପକ୍ଷରୁ ଆରମ୍ଭ ହୋଇଛି ପ୍ରକ୍ରିୟା। କୁଇପ ସଂସ୍ଥା ପକ୍ଷରୁ 10,000 ଫୁଟ ତଳକୁ ଖୋଳିବା ପାଇଁ ରିଗ୍ ମେସିନ୍ ଲଗାଯାଇଛି। ଆଜି ମେସିନ୍ ତାର ଡେମୋ ଦେଖାଇବ। କୁସୁପୁରର 8 ଏକର ଜମିରେ ଏହି କାମ ଚାଲିଛି ଏବଂ ଏଠାରେ ପ୍ରାଥମିକ ପର୍ଯ୍ୟାୟରେ ରିଗ୍ ମେସିନ୍ରେ 10,000 ଫୁଟ ଖୋଳିବା ପରେ ସେଥିରୁ ବାହାରିବା ମଡ଼କୁ ବିଶୋଧନ କରାଯିବ। ପ୍ରତି ପର୍ଯ୍ୟାୟରେ ବାହାରୁଥିବା ମଡ଼ରୁ ଅଶୋଧିତ ତୈଳ ଯାଞ୍ଚ ହେବ, ଆଉ ତାହାକୁ ପାରାଦୀପ ତୈଳ ବିଶୋଧନାଗାରକୁ ପଠାଯିବ। 2 ବର୍ଷ ପର୍ଯ୍ୟନ୍ତ ଏହି କାର୍ଯ୍ୟ ଭିତରେ ତୈଳର ପରିମାଣ କେତେ ରହିବ ତାହା ଜଣାପଡ଼ିବା ପରେ ଅଶୋଧିତ ତୈଳ ଉତ୍ତୋଳନ ପ୍ରକ୍ରିୟା ଚାଲିବ ବୋଲି ସୂଚନା ମିଳିଛି। ଆଜି ମେସିନ୍ ଡେମୋ ଦେଖାଇବ। କୁଇପ ସଂସ୍ଥା ପକ୍ଷରୁ 10,000 ଫୁଟ ତଳକୁ ଖୋଳିବା ପାଇଁ ରିଗ୍ ମେସିନ୍ ଲଗାଯାଇଛି ଏବଂ କୁସୁପୁରର 8 ଏକର ଜମି ଏଥିପାଇଁ ଅଧିଗ୍ରହଣ କରାଯାଇଥିଲା ପୂର୍ବରୁ। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଅକ୍ଷୟ ମିଶ୍ର ଅଛନ୍ତି ଅଧିକ ଆଲୋଚନା ପାଇଁ। ଅକ୍ଷୟ, ଆଜି ଡେମୋ ପାଇଁ ଯେଉଁ ବ୍ୟବସ୍ଥା କରାଯାଉଛି ସେ ବ୍ୟବସ୍ଥା ନେଇକି ଟିକେ ସୂଚନା ଦେବେ ଏବଂ କଣ ସେଠାରେ ସବୁ ପ୍ରସ୍ତୁତି କରାଯାଇଛି, କେତେ ଦିନ ଏ ପୁରା ପ୍ରୋସେସକୁ ଲାଗିବ?
ଦେଖନ୍ତୁ, ଯେଭଳି ଭାବରେ କହିବା ଗୋପ ଅଞ୍ଚଳରେ ଯେଉଁ ସେସ୍ମିକ୍ ସର୍ଭେ ହେଇଥିଲା ସେଥିରେ ଦୁଇଟି ଜାଗା ଚିହ୍ନଟ ହେଇଥିଲା। ଇଏ ହେଉଛି କୁସୁପୁର ଏବଂ ଆଉ ଗୋଟେ ମହୁଲିପଡ଼ାର ଚିତ୍ରା। ଏ ଦୁଇଟି ଜାଗା ଯେଉଁ ଚିହ୍ନଟ ହେଇଥିଲା ତାର ପ୍ରାଥମିକ ପର୍ଯ୍ୟାୟରେ ସ୍ୱତନ୍ତ୍ର ଭାବରେ ଏଇ କୁସୁପୁର ଅଞ୍ଚଳରେ ଏବେ ଖନନ ପ୍ରକ୍ରିୟା ଆରମ୍ଭ କରାଯାଉଛି। ଏବଂ ମୋଟାମୋଟି ଭାବେ ଦେଖୁଥିବେ ଆମେ ଯେଉଁ ଅଛୁ ଆମ ପଛରେ ଯେଉଁ ରିଗ୍ ମେସିନ୍ ଅଛି, ଏ ରିଗ୍ ମେସିନ୍କୁ ସପ୍ତାହେ ତଳେ ଇନଷ୍ଟଲ କରାଯାଇଥିଲା ଏବଂ ଏବେ ତା ସମ୍ପୂର୍ଣ୍ଣ ଭାବେ ଇନଷ୍ଟଲେସନ ସରିଛି। ଏବଂ ରହିଲା ଖନନ ପ୍ରକ୍ରିୟା ଏବଂ ତାର ମଧ୍ୟ ଡେମୋ ଆଜି ଆରମ୍ଭ କରାଯିବ। ବିଶେଷ ଭାବରେ ଯଦି କହିବା ଇଏ ତିନିଟି ପର୍ଯ୍ୟାୟରେ ଖନନ ପ୍ରକ୍ରିୟା କରାଯିବ। ଗୋଟିଏ ପଟେ ହେଉଛି କଣ୍ଡକ୍ଟର, ତାପରେ ହେଉଛି ଆଇସୋଲେସନ, ତାପରେ ଅଏଲ ଷ୍ଟିଙ୍ଗ। ତିନୋଟି ଯେଉଁ ପର୍ଯ୍ୟାୟରେ ଖନନ ହେବ। ଏବଂ ଯେଉଁ ଅଏଲ ଷ୍ଟିଙ୍ଗ ରହିଛି, ଅଏଲ ଷ୍ଟିଙ୍ଗର ପ୍ରାୟ ଯଦି କହିବା ଗଭୀରତା ପ୍ରାୟ 3000ରୁ 4000 ଫୁଟ ତଳକୁ ହେବ, ଯେଉଁଥିରେ କି ସେମାନେ ସ୍ପଷ୍ଟ ହୋଇଯିବେ କି ଏଠି କେତେ ମାତ୍ରାରେ ତୈଳ କ୍ରୁଡ୍ ଅଏଲର ସନ୍ଧାନ ରହିଛି। ଏବଂ ତାପରେ ଏଇ ଯେଉଁ ରିଗ୍ର ଯେଉଁ ବ୍ୟବସ୍ଥା ଅଛି, ଏଇ ରିଗ୍କୁ ପ୍ରଥମେ ଯେଉଁ ଇନଷ୍ଟଲେସନ କରାଗଲା, ତାପରେ ଡ୍ରିଲିଂ କରାଯିବ, ତାପରେ ଏଇ ରିଗ୍କୁ ହଟାଯିବ, ତାପରେ ରିଗ୍କୁ ଏଠୁ ଅନ୍ୟ ଜାଗାକୁ ସ୍ଥାନାନ୍ତର କରାଯିବ। କିନ୍ତୁ ଏବେ ଯେଉଁ ରିଗ୍ ମେସିନ୍ଟାକୁ ରଖାଯାଇଛି, ସେ ଡ୍ରିଲିଂ କରିବା ପରେ ସେଇ ସବୁ ପାଇପ୍କୁ ସିମେଣ୍ଟିଂ କରାଯିବ, ଅର୍ଥାତ୍ ସେଠି ପାଇପ୍ କେସିଂ ଦିଆଯିବ ଏବଂ ସବୁ ଶେଷରେ 8 ଇଞ୍ଚର କେସିଂ ତଳେ ରହିବ, ଯେଉଁଥିରେ କି ସେଇ କେସିଂରୁ ହିଁ କ୍ରୁଡ୍ ଅଏଲକୁ ଉପରକୁ ଅଣାଯିବ। ଏବଂ ଯେଉଁ ମଡ୍ ବାହାରିବ ତା ଭିତରୁ, ସେ ମଡ୍ ଗୁଡ଼ିକ ଯେତେବେଳେ ପାଇପ୍ ଗୁଡ଼ିକ 17 ଇଞ୍ଚର ତଳକୁ ଖୋଳି ଖୋଳି ଯିବ, ସେ ସାଇଡ୍ରେ ଯେଉଁ ଖନନ ପ୍ରକ୍ରିୟା କରାଯିବ ସେଥିରେ ବିଶେଷ ଭାବରେ ଯେଉଁ ପଙ୍କ ଗୁଡ଼ିକ ବାହାରିବ ତାକୁ କଣ୍ଟେନରରେ ରଖାଯିବ ଏବଂ ତାଙ୍କୁ ସ୍ୱତନ୍ତ୍ର ପମ୍ପ ଯୋଗେ ଯେଉଁ ଏଠି ପଣ୍ଡ ରଖାଯାଏ ସେ ପଣ୍ଡ ରଖାଯିବ, ଯେଉଁଥିରେ କି ସ୍ୱତନ୍ତ୍ର ଭାବରେ ପାଇପ୍ ଖୋଳିବା ବ୍ୟବସ୍ଥା କରାଯିବ। ଏବଂ ଶେଷରେ ଯେଉଁ କ୍ରୁଡ୍ ଅଏଲ ଗୁଡ଼ିକର ସନ୍ଧାନ ମିଳିବ, ଯାହାକି ସେମାନେ କହୁଛନ୍ତି ଏଯାବତ୍ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଏଇ ରିଗ୍ ମେସିନ୍ର ଖନନ ପ୍ରକ୍ରିୟା ପରେ ପ୍ରାୟ ଯେତେବେଳେ ଅଏଲ ଷ୍ଟିଙ୍ଗ ସରିବା ପରେ କ୍ରୁଡ୍ ଅଏଲ ସନ୍ଧାନ ମିଳିବା ପରେ ତାପରେ ଆରମ୍ଭ ହେବ କେତେ ମାତ୍ରାରେ କ୍ରୁଡ୍ ଅଏଲ ତଳେ ଅଛି ସେଇ ଅନୁସାରେ ତାକୁ ଖନନ ପ୍ରକ୍ରିୟା ପାଇଁ ସେମାନେ ଅନେକ ପର୍ଯ୍ୟାୟ କରିବେ। ଆପଣ ଦେଖୁଥିବେ ଏଇ ଯେଉଁ ପାଇପ୍ ରହିଛି, ଇଏ ହେଉଛି ସେଇ ପାଇପ୍, ଯେଉଁ ପାଇପ୍ ଗୁଡ଼ିକ କି ତା ତଳକୁ କନେକ୍ଟିଭ କରାଯିବ ଏବଂ ଏଇ ପାଇପ୍ ଗୁଡ଼ିକ ଧୀରେ ଧୀରେ ଖନନ କରି କରି ଚାଲିବ। ଏବଂ ବିଶେଷ ଭାବରେ ପ୍ରାୟ 1000 ଫୁଟରୁ ଆରମ୍ଭ କରି 10,000 ଫୁଟ ଭିତରେ ଏଇ ତଳେ କ୍ରୁଡ୍ ଅଏଲ ଥିବାର ସମ୍ଭାବନା ରହିଛି। କାରଣ ଯେତେବେଳେ ଏଠି ଟେଷ୍ଟିଂ କରାଯାଇଥିଲା, ଟେଷ୍ଟିଂରେ ଏହା ସଫଳ ହୋଇଥିଲା ଏବଂ ଏହି ଜାଗାରେ ସମ୍ପୂର୍ଣ୍ଣ ଭାବେ ପ୍ରାକୃତିକ ଗ୍ୟାସ୍ ଓ କ୍ରୁଡ୍ ଅଏଲ ଥିବାର ସନ୍ଧାନ ମିଳିଥିଲା, ଯାହାଫଳରେ ଅଏଲ ଇଣ୍ଡିଆ ପକ୍ଷରୁ କୁଇପ ସଂସ୍ଥାକୁ ଦିଆଯାଇଛି ଖନନ କରିବା ପାଇଁ। ଏବଂ ସେମାନେ ଯେଉଁ ରିଗ୍ ମେସିନ୍ ଇନଷ୍ଟଲ କରିଛନ୍ତି ତା ସମ୍ପୂର୍ଣ୍ଣ ମାତ୍ରାରେ ଇନଷ୍ଟଲେସନ ପ୍ରକ୍ରିୟା ସରିଛି ଏବଂ ରହିଲା ଖନନ ପ୍ରକ୍ରିୟା। ତେଣୁ ଆଜି ଏଇ ଯେଉଁ ପାଇପ୍ ଫାଇପ୍ ରହିଛି, ଏ ପାଇପ୍ରେ ସେମାନେ ଖନନ ପ୍ରକ୍ରିୟା କରି କରି ଚାଲିବେ, ଯେଉଁଥିରେ କି ପ୍ରାୟ 1000 ଫୁଟ ତଳକୁ ଗଲା ପରେ ତା ଦେହରେ ସେନ୍ସର ଲାଗିଛି, ଯେଉଁଥିରେ କି ସେନ୍ସରରେ ସ୍ପଷ୍ଟ ହୋଇଯିବ ଯେଉଁ ପଙ୍କ ଗୁଡ଼ିକ ବାହାରିବ ତାକୁ ମଧ୍ୟ ଯାଞ୍ଚ କରାଯିବ, କାଳେ ତା ଦେହରେ ମଧ୍ୟ ଯଦି କ୍ରୁଡ୍ ଅଏଲର ସନ୍ଧାନ ମିଳୁଛି କି, ଏଇଭଳି ଭାବରେ ସେମାନେ ଯାଞ୍ଚ କରିବେ। ତେଣୁ ସମ୍ପୂର୍ଣ୍ଣ ଇଏ ହେଉଛି କୁସୁପୁର ମୌଜାର ପ୍ରାୟ 8 ଏକର ଏରିଆ। ଏ ଏରିଆରେ ସମ୍ପୂର୍ଣ୍ଣ ଭାବରେ
ମଧ୍ୟ କରାଯିବ। କ୍ୟୁପ ସଂସ୍ଥା ପକ୍ଷରୁ କିଏ ବୈଜ୍ଞାନିକ ଅଛନ୍ତି ଯେଉଁମାନେ ରିଗ୍ ମେସିନ୍ର ବିଶେଷତ୍ୱ ଏବଂ ରିଗ୍ ମେସିନ୍ର ଉପାଦେୟତା ବିଷୟରେ ଟିକେ ଦର୍ଶକଙ୍କୁ ବୁଝାଇ ପାରିବେ?
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଅନେକ ତାଙ୍କର ମଧ୍ୟ କର୍ମକର୍ତ୍ତା ମାନେ ଅଛନ୍ତି, ଯେଉଁମାନେ କି ବିଶେଷ ଭାବରେ ଯଦି କହିବା ଏଠି କାର୍ଯ୍ୟରେ ଲାଗିଛନ୍ତି। ଆମ ସହିତ ମଧ୍ୟ କିଛି କର୍ମକର୍ତ୍ତା ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆପଣ ଓଡ଼ିଆ?
मैं हिंदी प्रॉब्लम, मैं आसामीज हूँ।
आसामी जी हो। अच्छा, जिस तरह का आपके सर ने बताए थे जो रिग मशीन पहले ऑफ होगा, उसके बाद ड्रिलिंग होगा, ये जो रिग मशीन का काम क्या है, मतलब कितने अंदर तक ये खुदाई करके जाएगा?
अभी देखिए, वो ऑल इंडिया वाला आदमी है ना, वो ऑफिस से आएगा, वो टेली। यहाँ पे कितना मीटर ड्रिलिंग होगा, ये लोग बताएगा, हम लोग को मालूम नहीं है।
अभी रिग मशीन इंस्टॉल हो चुका है, रिग मशीन इंस्टॉल हो चुका है ये।
अभी तक स्पाइडिंग नहीं हुआ, अभी टाइम लगेगा स्पाइडिंग होने के लिए।
अच्छा, ये जो पाइप आप देख रहे हैं, ये क्या होगा ये पाइप?
वो कि ये फायर लाइन है, कभी भी फायर लग सकता है ना, इसलिए सेफ्टी प्रिकॉशन के लिए ये लगा है।
अच्छा अच्छा, जो रिग मशीन अंदर जाएगा, आपको तो आसाम में ये सब काम किए हैं आपने, तो ये जो अंदर जाएगा ये कैसे डिगिंग करेगा और जो मड कैसे निकलेगा?
ओके। ये आपको सीनियर पर्सन आदमी बताएगा।
फिर भी आपको तो, फिर भी
अभी डीलिंग करेगा, आपको उस साइड जाना पड़ेगा, जो जॉब चलेगा उस टाइम आना पड़ेगा आपको।
जो आपका एक्सपीरियंस क्या बता रहा है, जिस तरह का आप आसाम में काम किए हैं?
आप ना सब्जी मैं यहाँ पे बताऊंगा आपको पता नहीं चलेगा, वहाँ जाकर आपको पता चलेगा।
अच्छा
जो स्पाइडिंग होगा ना उस टाइम पता चलेगा।
हाँ, अच्छा
नीचे में जो माल जाएगा रिटर्न होके आएगा, वो वहाँ पे सेल में जाएगा, वो माल पंप खींचेगा, कंटिन्यू चलता रहेगा।
अच्छा अच्छा
आपको देख के देखे।
अच्छा, आपको क्या अभी इतना जगह काम किए हैं, क्या लग रहा है जिस तरह का यहाँ सेस्मिक सर्वे हुआ है, आप लोग काम कर रहे हैं?
देखिए, यहाँ पे हम लोग का इतना मालूम नहीं है, अभी पहले वेल किया ना यहाँ पे, वो एक गैस वेल बोला है, अभी पता चलेगा बाद में क्या होगा।
अच्छा अच्छा, वो जो बता रहे थे कि ये अंदर जाएगा, उसके बाद केसिंग दिया जाएगा, सीमेंटिंग होगा और 8 इंच जब हो जाएगा, 8 इंच का पाइप से वो निकलेगा।
वो नहीं, वो कौन बोला है आपको 8 इंच पाइप होगा?
वो इंजीनियर बोले वहां से थोड़ा। अच्छा, 17 इंच का होल होगा यहाँ से।
वो ये लोग का वो लिस्ट आएगा, ये लोग बताएगा, अभी तक पता नहीं चलेगा हम लोग क्या होगा।
अच्छा अच्छा, आप कुइपो संस्था के हैं आप?
हाँ, के
अच्छा, ଯାହା କହୁଥିଲେ ସମ୍ପୂର୍ଣ୍ଣ ଭାବେ ଦେଖୁଥିବେ କି ରିଗ୍ ମେସିନ୍ ସମ୍ପୂର୍ଣ୍ଣ ଇନଷ୍ଟଲ ହେଇଯାଇଛି ଏବଂ ଯାହା ସେ କହୁଥିଲେ ଯେ ଖନନ ପ୍ରକ୍ରିୟା କରାଯିବ, ଯେହେତୁ ପ୍ରଥମେ ସେଫ୍ଟି ମେଜର ସେମାନେ ନେଉଛନ୍ତି ଏବଂ ତା ଦେହରେ ସେମାନେ କାର୍ଯ୍ୟ କରୁଛନ୍ତି। ଆପଣ ଦେଖିପାରୁଥିବେ ତାର ବ୍ୟବସ୍ଥା କି ଏଠି ରିଗ୍ ମେସିନ୍ ସମ୍ପୂର୍ଣ୍ଣ ଇନଷ୍ଟଲ ହେଇସାରିଛି ଏବଂ ତାର କର୍ମକର୍ତ୍ତାମାନେ ଅଛନ୍ତି ଯିଏକି ରହିଥିଲେ ଏବଂ ସେମାନେ ମଧ୍ୟ ଏଠି କହୁଛନ୍ତି।
ନିହାତି ବର୍ତ୍ତମାନ କାମ ଚାଲିଛି, ଡେମୋ ପରବର୍ତ୍ତୀ ସମୟରେ କରାଯିବ ଯେତେବେଳେ ସିନିୟର ପର୍ସନାଲ ପହଞ୍ଚିବେ।
ତ ନିଶ୍ଚିତ ଭାବେ।
କିନ୍ତୁ ନିହାତି ଭାବରେ ବିଶାଳ ସେଟଅପ୍ କରାଯାଇଛି। ଅଏଲ ଇଣ୍ଡିଆ ପକ୍ଷରୁ ଖନନ ପ୍ରକ୍ରିୟା ଚାଲିବ ଏବଂ ପରବର୍ତ୍ତୀ ସମୟରେ ହିଁ କେତେ ପରିମାଣର ତେଲ ବାହାରୁଛି କିମ୍ବା କେତେ ପରିମାଣର ତେଲ ରହିବ ତାହା ଅଶୋଧିତ ତୈଳ ଉତ୍ତୋଳନ ପ୍ରକ୍ରିୟା ପରେ ସ୍ପଷ୍ଟ ହୋଇପାରିବ ବୋଲି ମତ ରହୁଛି। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ।